ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ନବରଙ୍ଗପୁର ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ଏକ ବଡ଼ ସଫଳତା ମିଳିଛି। ଗୋପନ ସୂଚନା ଆଧାରରେ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି ଗୋଟିଏ ବାଇକ୍ ସହ ଗୋଟିଏ ମୋଟରସାଇକେଲ ସହ 83ଟି ଭାରତୀୟ ଫ୍ଲାପସେଲ୍ କଚ୍ଛପ, ମାନେ କଇଁଚ ଜବତ କରିଛନ୍ତି। ଏହି ଅଭିଯାନ ସମୟରେ ବନ୍ୟପ୍ରାଣୀ ଅବୈଧ ଚାଲାଣକୁ ସଂଲଗ୍ନ ଥିବା ଦୁଇ ଜଣ ଅଭିଯୁକ୍ତକୁ ବନ ବିଭାଗ ଧରିଥିଲେ। ଅଭିଯୁକ୍ତ ଦୁଇ ଜଣ ବିରୁଦ୍ଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଜବତ କରାଯାଇଥିବା କଚ୍ଛପ ଗୁଡ଼ିକ ସୁରକ୍ଷିତ ଭାବରେ ଉଦ୍ଧାର କରି ପରବର୍ତ୍ତୀ ଆଇନଗତ ପଦକ୍ଷେପ ପାଇଁ ସମ୍ପୃକ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଧରାଯାଇଥିବା ଅଭିଯୁକ୍ତ ଦୁଇ ଜଣଙ୍କୁ SDJM Nabarangpur ନିକଟରେ ହାଜିର କରାଯାଇଛି। ବନ ବିଭାଗ ସୂତ୍ର ଅନୁସାରେ ଭାରତୀୟ ଫ୍ଲପ୍ ସେପ୍ କଚ୍ଛପ ଏକ ସୁରକ୍ଷିତ ବନ୍ୟପ୍ରାଣୀ। ଏହି ଶ୍ରେଣୀରେ ଥିବାରୁ ଏହାର ଅବୈଧ ଶିକାର ଓ ଚାଲାଣ ଦଣ୍ଡନୀୟ ଅପରାଧ। ଏହିପରି ଅପରାଧ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଆଗାମୀ ଦିନରେ ଚେକିଂ ଓ ଚଢ଼ାଉ କଡ଼ାକଡ଼ି କରାଯିବ ବୋଲି ବନ ବିଭାଗ କହିଛନ୍ତି। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେ କଇଁଚ ଯେଉଁଟା କଚିମ କହନ୍ତି ଆମର ଦେଶିଆ ଭାଷାରେ, ସେ କଇଁଚମାନଙ୍କୁ 83 ଗୋଟି କଇଁଚକୁ କି ପ୍ରକାର ଭାବରେ ସେମାନେ ପ୍ରଦର୍ଶିତ କରୁଛନ୍ତି ଏବଂ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ବନ ବିଭାଗକୁ ଧନ୍ୟବାଦ ଦେବା କଥା ଯେ କିପରି ଭାବରେ ଏଇ ଯେଉଁ ଦୁର୍ବୃତ୍ତମାନେ ଏ କଇଁଚମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାହାରେ ବିକିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଦୁଇ ଜଣ ଅଛନ୍ତି ସେଠି ଡକାୟତ, ସେ କଚ୍ଛପ ବେପାରୀ। ଏଣୁକରି ଏମାନଙ୍କୁ କି ପ୍ରକାର ଭାବରେ ଦଣ୍ଡ ଦିଆଯିବ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ କଇଁଚ ଅଛି, ଦୁଇଟା ଡାଲାରେ ଭର୍ତ୍ତି ହେଇକି ଅଛି। ଏତେ କଇଁଚ ଏମାନେ ଆଣିଲେ କେମିତି? ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।